ପାକିସ୍ତାନ ସହିତ ଯୁଦ୍ଧ ପରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ପ୍ରଥମ ଥର ପାଇଁ ପଡ଼ୋଶୀ ଦେଶ ବିରୋଧରେ ବୟାନ ରଖିଛନ୍ତି। ସେ କହିଛନ୍ତି, ଏଥର ପାକିସ୍ତାନ ସହିତ କେବଳ ପିଓକେ ଉପରେ ଆଲୋଚନା ହେବ। ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ଆତଙ୍କବାଦୀ ଭିତ୍ତିଭୂମିକୁ ନଷ୍ଟ କରି ଆମେ ଯେଉଁ ଲକ୍ଷ୍ୟ ରଖିଥିଲୁ ତାହା ହାସଲ କରିଛୁ। ଯେହେତୁ ପ୍ରମୁଖ ଲକ୍ଷ୍ୟଗୁଡ଼ିକ ହାସଲ ହୋଇଥିଲା, ମୁଁ ଭାବୁଛି ଆମେ ଏହି ଯୁଦ୍ଧବିରତି ଆଭିମୁଖ୍ୟ ଗ୍ରହଣ କରିଥିଲୁ। ଅପରେସନ ସିନ୍ଦୁରର ଆରମ୍ଭରେ ଆମେ ପାକିସ୍ତାନକୁ ଏହି ବାର୍ତ୍ତା ଦେଇଥିଲୁ ଯେ ଆମେ ସେନା ଉପରେ ନୁହେଁ, ବରଂ ଆତଙ୍କବାଦୀ ଭିତ୍ତିଭୂମି ଉପରେ ଆକ୍ରମଣ କରୁଛୁ। ତାଙ୍କ ସେନା ପାଖରେ ଏକପାଖିଆ ହୋଇ ରହିବା ଏବଂ ହସ୍ତକ୍ଷେପ ନ କରିବାର ବିକଳ୍ପ ଥିଲା। କିନ୍ତୁ ପାକିସ୍ତାନ ଏହି ଭଲ ପରାମର୍ଶକୁ ଅନୁସରଣ ନ କରିବାକୁ ନିଷ୍ପତ୍ତି ନେଇଥିଲା। 10 ମେ ସକାଳେ ଭାରତୀୟ ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନରେ ସେମାନେ ଗୁରୁତର ଭାବରେ କ୍ଷତିଗ୍ରସ୍ତ ହୋଇଥିଲେ। ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ଆତଙ୍କବାଦୀ ଭିତ୍ତିଭୂମିକୁ ନଷ୍ଟ କରି ଆମେ ଯେଉଁ ଲକ୍ଷ୍ୟ ରଖିଥିଲୁ ତାହା ହାସଲ କରିଛୁ। ସ୍ୟାଟେଲାଇଟ୍ ଚିତ୍ରଗୁଡ଼ିକ ଦର୍ଶାଉଛି ଯେ ଆମେ କେତେ କ୍ଷତି କରୁଛୁ ଏବଂ ସେମାନେ କେତେ କମ୍ କ୍ଷତି କରିଥିଲେ। କିଏ ଗୁଳିମାଡ଼ ବନ୍ଦ କରିବାକୁ ଚାହୁଁଥିଲା ତାହା ସ୍ପଷ୍ଟ। ଜୟଶଙ୍କର କହିଛନ୍ତି, ପାକିସ୍ତାନ ସହିତ ଆମର ସମ୍ପର୍କ ଏବଂ କାରବାର ସମ୍ପୂର୍ଣ୍ଣ ଦ୍ୱିପାକ୍ଷିକ ହେବ। ଏହା ବର୍ଷ ବର୍ଷ ଧରି ସହମତି ହୋଇଆସୁଛି ଏବଂ ଏଥିରେ କୌଣସି ପରିବର୍ତ୍ତନ ହୋଇନାହିଁ। ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ପାକିସ୍ତାନ ସହିତ ଆଲୋଚନା କେବଳ ଆତଙ୍କବାଦ ଉପରେ ହେବ ଏବଂ ପାକିସ୍ତାନ ପାଖରେ ଆତଙ୍କବାଦୀଙ୍କ ଏକ ତାଲିକା ଅଛି, ଯାହାକୁ ହସ୍ତାନ୍ତର କରିବାକୁ ପଡ଼ିବ ଏବଂ ସେମାନଙ୍କୁ ଆତଙ୍କବାଦୀ ଭିତ୍ତିଭୂମିକୁ ବନ୍ଦ କରିବାକୁ ପଡ଼ିବ। ସେମାନେ ଜାଣନ୍ତି କ'ଣ କରିବାକୁ ହେବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।